ଦୁଇ ପରିବାର ସମ୍ମତିକ୍ରମେ ବିବାହ ସ୍ଥିର ହେଲା। କଥାବାର୍ତ୍ତା ସରିଲା। ପୁଅ ଝିଅ ଉଭୟ ଉଭୟଙ୍କୁ ଦେଖି ପସନ୍ଦ ବି କଲେ। ଫୋନ୍ ନମ୍ବର ଦିଆନିଆ ହେଲା। ଉଭୟ ପରିବାର ସମ୍ପର୍କ ମଧୁର ହେଲା। ଏପଟେ ପୁଅ ଝିଅ ଦୁଇ ଜଣ ଫୋନ୍ ମାଧ୍ୟମରେ ନିଜ ନିଜ ମଧ୍ୟରେ ପ୍ରେମାଳାପ ପରେ ବାନ୍ଧି ରଖିଲେ। ପରେ ପରେ ଲୁଚା ଛପାରେ ସାକ୍ଷାତ ବି ହେଲା। ସାକ୍ଷାତ ଖାଲି ସାକ୍ଷାତରେ ସୀମିତ ରହିଲାନି, ପ୍ରେମ ଆରମ୍ଭ ହୋଇଗଲା। ପ୍ରଥମେ ତ ଚୁମା ଦିଆନିଆ ହେଉଥିଲା, ବୁଲାବୁଲି ହେଉଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦୁଇଟି ଶରୀର ଏକ ହୋଇଗଲା। ଚାଲିଲା ଲୁଚା ଚୋରାରେ ଦୈହିକ ସମ୍ପର୍କ। ଦୈହିକ ସମ୍ପର୍କ ସ୍ଥାପନ ପୂର୍ବରୁ ପୁଅ ଦେଇଥିଲା ବିବାହ ହେବାର ନିର୍ଭୟ ପ୍ରତିଶ୍ରୁତି। ଫଳରେ ଭାବି ସ୍ୱାମୀକୁ ଝିଅଟି ଓଜାଡ଼ି ଦେଇଥିଲା ତାର ସର୍ବସ୍ୱ। ମାତ୍ର କୌଣସି କାରଣରୁ ପୁଅ ପକ୍ଷ ତରଫରୁ ଭାଙ୍ଗି ଯାଇଥିଲା ବିବାହ ପ୍ରସ୍ତାବ। ତାପରେ ମଧ୍ୟ ପୁଅ ଦେଇଥିଲା ନିର୍ଭର ପ୍ରତିଶ୍ରୁତି। କୌଣସି ପରିସ୍ଥିତିରେ ଝିଅକୁ ବାହା ହୋଇ ଘର ସଂସାର କରିବ। ଭାବି ସ୍ୱାମୀର କଥାକୁ ବିଶ୍ୱାସ କରି ନେଇଥିଲା ଝିଅଟି। ପୁଣି ଚାଲିଥିଲା ଦେହର ଖେଳ, ନିର୍ବିଘ୍ନରେ, କୌଣସି ସନ୍ଦେହ ବିନା। ମାତ୍ର ନିଜର ସୁଖ ମେଣ୍ଟିଗଲା ପରେ ପୁଅ ଦେଇଥିଲା ଧୋକା। ବିବାହ କରିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲା ଯୁବତୀକୁ।
କ'ଣ କ'ଣ ସମାଧାନ ହେଇପାରିବ?
ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତେଲକୋଇ ଥାନା ଅନ୍ତର୍ଗତ ତେଲକୋଇ ଗାଁ ବିଜୁ ପଟ୍ଟନାୟକ ସାହିରେ। 3 ଦିନ ହେବ ଯୁବତୀ ଜଣକ ଖରା ବର୍ଷାରେ ଯୁବକଙ୍କ ଗେଟ୍ ସମ୍ମୁଖରେ ବସି ରହିଛନ୍ତି। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ କନ୍ତୋଳା ଗାଁର ଜନୈକ ଯୁବତୀଙ୍କ ସହିତ ତେଲକୋଇ ଗାଁର ଜଣେ ଯୁବକଙ୍କ ସହିତ ବାହାଘର ପ୍ରସ୍ତାବ ପଡ଼ିଥିଲା। ହେଲେ କୌଣସି କାରଣରୁ ଝିଅ ଘର ପକ୍ଷରୁ ବାହାଘର ପାଇଁ ସମ୍ମତି ହୋଇପାରିନଥିଲା। ଇତିମଧ୍ୟରେ ଯୁବତୀ ଏବଂ ଯୁବକଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କୁଆଡ଼େ ପ୍ରେମ ସମ୍ପର୍କ ପରେ ବିବାହର ପ୍ରତିଶ୍ରୁତି ଦେଇଥିଲେ ସମ୍ପୃକ୍ତ ଯୁବକ। ହେଲେ ଏବେ ବିବାହ କରିବାକୁ ମନା କରିଦେଇ ଯୁବକ ଜଣକ ଘରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ପ୍ରେମରେ ବିଫଳ ପ୍ରେମିକା ସ୍ତ୍ରୀର ଅଧିକାର ପାଇଁ ଅଡ଼ି ବସିଛି। ଏ ସମ୍ପର୍କରେ ଯୁବକଙ୍କ ଘର ଲୋକ କିମ୍ବା ଧାରଣାରେ ବସିଥିବା ଯୁବତୀ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି।
କ'ଣ କ'ଣ ସମାଧାନ ହେଇପାରିବ?
ତେଲକୋଇରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।